OSSC CGL ଆଡ଼ୁ ଗୋଟେ ନୋଟିସ୍ ଏବେ ଆସିଲା, ଯେଉଁଟାକି ଫାଇନାଲ୍ ଆନ୍ସର୍ କି ନେଇକି। ବାଇ ଦ we, ତୁମମାନେ ଭାବୁଥିବ କି ଇଏ କ'ଣ ଫାଇନାଲ୍, ସବୁବେଳେ ଖାଲି ଫାଇନାଲ୍ ଫାଇନାଲ୍ ଚାଲିଛି। ବାଇ ଦ we, ଏଇଟା revise final answer key. So I think ଏଇଟା ହିଁ ଫାଇନାଲ୍ ହେବ, ୟା ପରେ ଆଉ ଫାଇନାଲ୍ ରହିବନି। OSSCର ଡେଫିନେସନ୍ ହିସାବରେ ଫାଇନାଲ୍ଟା ଫାଇନାଲ୍ ନୁହେଁ। ତ ଆକ୍ଚୁଆଲି ଓଡ଼ିଆ ଇଂଲିଶର ବି କେତେ ସାରା ଭୁଲ ଥିଲା, ଯେଉଁଟା ଅବଜେକ୍ସନ୍ ଦିଆହେଇଛି, ତ ତାର ବି ଗୋଟେ ରିଭାଇଜ୍ ଫାଇନାଲ୍ ଆନ୍ସର୍ କି ଆସିବ ଯାହା ଲାଗୁଛି। ସୋ କଥା ହେଲା କି ଏବେ ପିଲା ୱେଟ୍ କରିଛନ୍ତି ରେଜଲ୍ଟକୁ, ଯେ CGL result ଆସିଥାନ୍ତା, ତାକି ଏମାନେ CGL 2024ରେ ବସନ୍ତେନି ଆଉ। OSSC ଏପଟେ ଫାଇନାଲ୍ ଆନ୍ସର୍ କି ଖେଳୁଛି। ସୋ କିଛି କରିହେବନି ଗାଇଜ୍। ମୋ ହିସାବରେ ତୁମମାନେ ଯେଉଁମାନେ ବି ପ୍ରିପେୟାର ହେଉଛ ଆଗାମୀ ଏକ୍ଜାମ୍ ପାଇଁ, ତୁମମାନେ ରେଜଲ୍ଟ ତ ଆସିବ, ନୋ ଡାଉଟ୍ ଆସିବ, ଏମିତି ନାହିଁ କି ରେଜଲ୍ଟ ଆସିବନି, ରହିଯିବ। ତ ତୁମମାନେ ଏକ୍ଜାମ୍ ଦିଅ। ବହୁତ ସାରା ପିଲା ମୋତେ ପଚାରୁଥିଲେ, ସାର୍, ଏକ୍ଜାମ୍ ଦେବ ନା ନାହିଁ? ଦେଖ ଭାଇ, ଗ୍ୟାରେଣ୍ଟି ଅଛି କି ନାହିଁ? ତମେ ଯଦି ଡ୍ୟାମ୍ ସିଓର ଅଛ ତୁମର ହେବ, ତାହେଲେ ତୁମେ ଅଟକି ଯାଅ, ଦିଅନି। ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇଟା ପାଇବା ପିଲାଙ୍କର ହକ୍ ଛିଡ଼ି ନେବା ଭଳିଆ ହେଉଛି। କେମିତି ନା ଯେଉଁ ଏଇ 543 ଜଣ ଯେଉଁମାନେ ପାଇବେ, ସେମାନେ ପ୍ରିଲିମ୍ସ ଦେବେ ଏବେ। ସେ ସେଇ 543 ଯଦି ପୁଣି ପ୍ରିଲିମ୍ସ କ୍ଲିୟର କରିଗଲେ, ତାଙ୍କ ଜାଗାରେ ଯେଉଁ 543 ଆଉ ଅଲଗା ପିଲା ଯାଇଥାନ୍ତେ, ସେମାନେ ରହିଯିବେ ଆଉ। ସୋ ସେଇଟା OSSCର ଭୁଲ, ସେଇଟା ପିଲାଙ୍କର ଭୁଲ କାହାରି ନୁହେଁ। ରେଜଲ୍ଟଟା ଯଦି ଆସିକି DV ସରିଯାଇଥାନ୍ତା, ଫାଇନାଲ୍ ରେଜଲ୍ଟ ଆସିଯାଇଥାନ୍ତା, ତାହେଲେ ମେ ବି ଏ ପିଲା ଅଟକି ଯାଇଥାନ୍ତେ, ୟା ଗ୍ରୁପ୍ ସି ବାଲା ଗ୍ରୁପ୍ ବି ପାଇଁ ଟ୍ରାଏ କରିଥାନ୍ତା, ଗ୍ରୁପ୍ ବି ପିଲା ତ ଅଟକି ଯାଇଥାନ୍ତେ ନା। ତ ଛାଡ଼, ସେ ଯାହା ବି ହଉ, ତୁମମାନେ କାଲି ଏକ୍ଜାମ୍ ଦିଅ ସମସ୍ତେ। ଆଣ୍ଡ ଯେଉଁ ଆନ୍ସର୍ କି ଆସିଛି, ଏ ଆନ୍ସର୍ କିରେ ପିଲେ ଦୁଇଟା ଫୁଲ୍ ମାର୍କ ହେଇଥିଲା, ଏବେ ତିନିଟା ଫୁଲ୍ ମାର୍କ ହେଇଯାଇଛି, ବାକି ଅଲମୋଷ୍ଟ ସେମ୍ ଅଛି। ତ ମାର୍କ କିଛି ଏତେ ଚେଞ୍ଜ ହେବନି। ଆଚ୍ଛା, ବହୁତ ଜଣ କହୁଥିଲେ, ସାର୍, ଗ୍ରେସ୍ ମାର୍କ ଆଉ ଫୁଲ୍ ମାର୍କ ସେମ୍ ଜିନିଷ। ଟୁ ବି ଅନେଷ୍ଟ, ମୁଁ ଯେତିକି ବୁଝିଛି ତୁମମାନଙ୍କୁ ଏତିକି ବୁଝେଇବି, ଆଉ ତୁମମାନେ ବୁଝିବ ବି ମୁଁ ଜାଣିଛି। ଆଉ କେଉଁଠି ନୋଟିସ୍ରେ ଦେଇନି ସେ ଜିନିଷ। ଗ୍ରେସ୍ ମାର୍କ ଆଉ ସେମାନେ ଫୁଲ୍ ମାର୍କ କାହିଁକି ଲେଖୁଛନ୍ତି? ସବୁଆଡ଼େ ତ ଫୁଲ୍ ମାର୍କ ଲେଖିବା କଥା। ତ ଗ୍ରେସ୍ ମାର୍କ ମାନେ ଯାହା ବି ଯିଏ ଆଟେଣ୍ଡ କରିଥିବ ୟା ଯିଏ ଆଟେଣ୍ଡ ବି ନ କରିଥିବ, ତାକୁ ଗ୍ରେସ୍ ଦିଆଯିବ। ମାନେ ଏଇଟା ସମସ୍ତଙ୍କ ପାଇଁ ମାର୍କ ଆଡ଼୍ ହେବ। Full mark is all about ଯିଏ ସେ କ୍ୱେଶ୍ଚନ୍କୁ କରିଛି, ସେ ଯାହା ବି ଆନ୍ସର୍ ଦେଇଛି ସେଟା ଠିକ୍ ହେବ। ତେଣୁ ଯିଏ ଯଦି ସେ କ୍ୱେଶ୍ଚନ୍ ଦେଇନି ଆନ୍ସର୍, ତାକୁ ମାର୍କ ମିଳିବ ନାହିଁ ମୋ ହିସାବରେ। ବାକି ତୁମମାନେ ଯାହା ବୁଝିଛ, ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ ଏ ଜିନିଷ। ସମସ୍ତଙ୍କୁ ଅଲ୍ the best କାଲି ଏକ୍ଜାମ୍ ପାଇଁ। ଇନଫର୍ମେସନ୍ ଟା ତୁମମାନେ ସମସ୍ତଙ୍କ ସହିତ ସେୟାର କର। ଦେଖା ନେକ୍ସଟ ସେସନ୍ରେ। Thank you.